ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଗ୍ରାମରେ ସିଦ୍ଧେଶ୍ୱର ମନ୍ଦିରର ମହାଶିବରାତ୍ରି ଜାଗର ବ୍ରତ ପାଳିତ ହୋଇଯାଇଅଛି। ଏହି ମହାଶିବରାତ୍ରି ଜାଗର ବ୍ରତ ପ୍ରତ୍ୟେକ ବର୍ଷ ଓଡ଼ିଆ ମାସ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଏହି ଦିନ ଭକ୍ତ ଓ ଶ୍ରଦ୍ଧାଳୁମାନେ ଭୋରରୁ ଶେଯ ତ୍ୟାଗ କରି ନିତ୍ୟକର୍ମ ସାରି ଶିବ ମନ୍ଦିରରେ ଉପସ୍ଥିତ ହୋଇ ଶିବଙ୍କ ଆରାଧନା କରିଥାନ୍ତି। ପୂଜକ ରୀତିନୀତି ଅନୁଯାୟୀ ଦେବଦେବ ମହାଦେବଙ୍କୁ ଧୂପ, ଦୀପ, ଝୁଣା, ପୁଷ୍ପ, ବେଲପତ୍ର ଦେଇ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି। ଶ୍ରଦ୍ଧାଳୁମାନେ ଉପବାସ ସହ ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରହି ନିଷ୍ଠାର ସହ ମହାଦେବଙ୍କୁ ପୂଜା କରିଥାନ୍ତି। ବିଶେଷ କରି ନାରୀମାନେ ଏହି ବ୍ରତକୁ ଅତି ଉତ୍ସାହ ଓ ଭକ୍ତିର ସହିତ ପାଳନ କରିଥାନ୍ତି। ବିବାହିତ ମହିଳାମାନେ ନିଜ ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁ ପାଇଁ ଓ ଅବିବାହିତା ମହିଳାମାନେ ଭଲ ସ୍ୱାମୀ ପାଇବା ପାଇଁ ପ୍ରାର୍ଥନା କରିଥାନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦେବଦେବ ମହାଦେବ ଧ୍ୱନି, ଓମ୍ ନମଃ ଶିବାୟ ନାମ ସଂକୀର୍ତ୍ତନରେ ମନ୍ଦିର ପ୍ରକମ୍ପନ ହେଉଥିଲା। ପୂର୍ବତନ ସରପଞ୍ଚ ଉମେଶ ଚନ୍ଦ୍ର ସାହୁ, ଜ୍ଞାନେନ୍ଦ୍ର, ରାଜେନ୍ଦ୍ର, ବାପୁ, ଅଶୋକ, ଚିକୁ, ରିଙ୍କୁ ଓ ମନ୍ଦିର କମିଟିର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ଦୀପକ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।